ବର୍ଷା ଦିନ ଦେଖିବା ପ୍ରବଳ ଭିଡ଼ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ ଗ୍ରୀନ୍ ହଲ୍ ଭିତରେ ସୋଲଗାଡ଼ିଆ ଦୃଶ୍ୟ। ସୋଲଗାଡ଼ିଆ ଦୃଶ୍ୟ ଆପଣ ନିଶ୍ଚୟ ଦେଖିବେ, କେମିତି ମଜାମସ୍ତି ଚାଲିଛି, କେମିତି ଚାଲିଛି। ବର୍ତ୍ତମାନ ବର୍ଷା ଦିନ ଦେଖିବା ପାଇଁ ପ୍ରବଳ ଭିଡ଼ ମାତ୍ରା ଅଛନ୍ତି, ତାଙ୍କ ସେଲ୍ଫି ନେଉଥିଲେ, ଆପଣ ନିଶ୍ଚୟ ଦେଖୁଥିବେ। କିଭଳି ଭାବରେ ଗ୍ରୀନ୍ ହଲ୍ ଭିତରେ ଭିଡ଼ ଚାଲିଛି, ଆପଣ ନିଶ୍ଚୟ ଦେଖୁଥିବେ। ଆସନ୍ତୁ ଦର୍ଶକ ବନ୍ଧୁ, ସୋଲଗାଡ଼ିଆ ନିଶ୍ଚୟ ଦେଖିବେ। ଦ୍ୱିତୀୟ ଦିନ ମଞ୍ଚରେ ଯାତ୍ରା ଚାଲିଛି ଆଜି ବାଳିବଧ ନାଟକ। ଦେଖନ୍ତୁ କିଭଳି ଭାବରେ ଭଉଣୀମାନଙ୍କର ଭିଡ଼ ଲାଗି ରହିଛି। ବର୍ଷା ଦିନ ସେଲ୍ଫି ନେଉଛନ୍ତି। ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିବେ ଚିତ୍ର, ସୋଲଗାଡ଼ିଆ ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆସି ପହଞ୍ଚି ସୋଲଗାଡ଼ିଆ, ଢେଙ୍କାନାଳ ଜିଲ୍ଲା। 3 ବର୍ଷ ଧରି ମଞ୍ଚରେ ଆମେ ଯାତ୍ରା ବର୍ତ୍ତମାନ ଖେଳୁଛୁ। ଆଜି ଦେଖନ୍ତୁ, ଆଜି ଦର୍ଶକମାନଙ୍କର କୋଭଳି ସମାଗମ ଅଛନ୍ତି। ମୁଁ କାଲି ଅବଶ୍ୟ ଭିଡ଼ିଓ ପକାଇ ନଥିଲି ପ୍ରଥମ ଦିନ ଯାତ୍ରା, ଆଜି ଦ୍ୱିତୀୟ ଦିନ ଯାତ୍ରା ପ୍ରବଳ ଦର୍ଶକ, ଦର୍ଶକଙ୍କର ମାହୋଲ ଭଲ ଅଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇ ବସିଛନ୍ତି। ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇ ବସିଛନ୍ତି। ସେ ମହାବୀର ମନ୍ଦିର, ପଞ୍ଚମୁଖୀ ମହାବୀର ମନ୍ଦିରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଯାତ୍ରା ଚାଲିଛି। 4 ଦିନ ଧରି ମନ୍ଦିର ଯାତ୍ରା ଚାଲିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି ଆମ ଗ୍ରୀନ୍ ହଲ୍ ଭିତରେ। ମୁଁ କିଛି କଳାକାରମାନଙ୍କୁ ତାଙ୍କର କିଛି ପ୍ରତିକ୍ରିୟା ନେବି। କ'ଣ କହିବ ନାଲୁ ଭାଇ, ଆଜି କେମିତି, ଆଜି କେତେ ମାନେ ମନରେ କେତେ ଆନନ୍ଦ ଲାଗୁଛି ଆଜି ସୋଲଗାଡ଼ିଆରେ ପଞ୍ଚମୁଖୀ ମହାବୀରଙ୍କ ମନ୍ଦିରରେ ଆଜି ଆମେ ଦ୍ୱିତୀୟ ଦିନର ଯାତ୍ରା, ଆଜି ଦର୍ଶକମାନଙ୍କର ମାହୋଲ କେମିତି ଅଛି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ଭଗବାନ ନମସ୍କାର। ଆସିଛୁ, ଆପଣ ଜାଣିଛନ୍ତି, ଆମେ ଆସିଛୁ ଏପଟ ଚଣ୍ଡିଖୋଲ ପାଖ ସୋଲଗାଡ଼ିଆ ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି। 4 ରାତି ପାଇଁ ଆସିଛୁ। କାଲି ଥିଲା ଫାଷ୍ଟ, ଆମର ଏଇଟା ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ଆମର ବାଳିବଧ ପରିବେଷଣ କରୁଛୁ। ମାହୋଲ ଆଜି ବହୁତ ଲୋକ ଅଛନ୍ତି, ବହୁତ ଦର୍ଶକ ଅଛନ୍ତି, ବହୁତ ଖୁସି ଲାଗୁଛି। ଏବେ ଗୋଟେ ଖୁସି ଲାଗୁଛି, ଯାହା ହଉ ଗୋଟେ ମନ୍ଦିର ଅଛି, ଯାହା ହଉ ପଞ୍ଚମୁଖୀ ହନୁମାନ ମନ୍ଦିର। ମନ୍ଦିର ପ୍ରାଙ୍ଗଣ ବହୁତ ସୁନ୍ଦର ଅଛି, ଦେଖିକି ପରିବେଶ ବହୁତ ସୁନ୍ଦର ଅଛି, ଦେଖିକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ଆସନ୍ତୁ ଦେଖନ୍ତୁ। ଏ ତ ଦିବ୍ୟାଙ୍ଗ ଚାଇଲ୍ଡ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଖୁସି, ଜୟ ବାବା।
ଦିଦିଙ୍କୁ ପଚାରିବା, ସେ କେମିତି ଆଜି ମଞ୍ଚକୁ ଯାଇଥିଲେ, ମଞ୍ଚର କେମିତି ଦର୍ଶକ ଅଛନ୍ତି, ଦର୍ଶକମାନଙ୍କର ମାହୋଲ କେମିତି ଅଛି ଆଜି ସେଇ ମହାବୀରଙ୍କ ମନ୍ଦିରର ଦ୍ୱିତୀୟ ଦିନ ଯାତ୍ରା, ତାଙ୍କୁ ପଚାରିବା।
ଦର୍ଶକ ମୋର ନମସ୍କାର। ବାବା ଗଡ଼ିକେଶ୍ୱର ମୋର ପ୍ରଣାମ। ସମସ୍ତ ଭାଇ ଭଉଣୀକୁ ମୋର ଭଲ ପାଇବା, ସ୍ନେହ। ଆମେ ତ 2 ଦିନ ଧରି ଚଣ୍ଡିଖୋଲ ଗ୍ରାମକୁ ଆସିଛୁ, ସୋଲଗାଡ଼ିଆ। ଏଇଠି ଆମର କାଲି ପ୍ରୋଗ୍ରାମ୍ ହେଇଥିଲା, ଆଜି ବର୍ତ୍ତମାନ ବାଳିବଧ। ତ କାଲିଠାରୁ ଆଜି
ଟୋକା ଯୋଉଟା ଆଇଥିଲା ଯେ କହିଲେ, ଭାଇ କଣ ଭିଡ଼ିଓରେ ଲେଖିଛ? ମୁଁ କହିଲି କୁଆ ତମରି? କହିଲେ ଆମର ଏଇଟା, କହିଲେ ଏଇଟା ପରା ଚଣ୍ଡିଖୋଲ। କଣ ଲେଖିଛ? ମୁଁ କହିଲି ଆଉ ଏଇଟା ଆମର ଢେଙ୍କାନାଳ ଯାଉଛି, ତମେ ଚଣ୍ଡିଖୋଲ ଲେଖିଛ। ମୁଁ କହିଲି ତମେ ଦେଖୁଛ ଭିଡ଼ିଓ ଆମର? କହିଲେ ସବୁ।
ସୋଲଗାଡ଼ିଆରେ ଦ୍ୱିତୀୟ ଦିନ ଯାତ୍ରା ଅଛି। ଆଉ କ'ଣ କହିବ କାହ୍ନା ଭାଇ, କେମିତି ଆଜି କେମିତି ଫିଲ୍ କରୁଛ ଆଜି? କେତେ ମଜା ଲାଗୁଛି ଯାତ୍ରା କରିବା ପାଇଁ? ଲୋକଙ୍କ ଦର୍ଶକମାନଙ୍କର ଏତେ ଭିଡ଼ ଅଛି, କେତେ ମଜା ଲାଗୁଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ପଞ୍ଚମୁଖୀ ବଜରଙ୍ଗବାଲି। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଛୁ ଚଣ୍ଡିଖୋଲ ନିକଟସ୍ଥ ଷୋଲପଟା ଗ୍ରାମକୁ, ଷୋଲଗାଡ଼ିଆ ଗ୍ରାମକୁ। ତ ଆମର ଆଜି 2 ଦିନ ହେଲା ନାଟକ ପରିବେଷଣ ଚାଲିଛି। ଗତ ରାତିରେ ତ ଥିଲା ଆମର କି ରାମ ଜନ୍ମ, ଦଶରଥ ଅଭିଶପ୍ତ ଦଶରଥ ଥିଲା। ତ ଆଜି ଆମର ଅଛି ବାଳିବଧ ଲଙ୍କାପୋଡ଼ି। ଆଉ ଗତ ବି ଦୁଇ ରାତି ଆମର ହେବ, ଏଠି ନାଟକ ପରିବେଷଣ ହେବ। ବହୁତ ସୁନ୍ଦର ଲାଗୁଛି ନାଟକ କରିବାକୁ, ଯାହାଫଳରେ ଏତେ ଦୂର ଦୂରାନ୍ତରୁ ଲୋକ ଆମକୁ ଦେଖିକି, ମୋବାଇଲ ମାଧ୍ୟମରେ ଦେଖିକି ଆମକୁ କଣ୍ଟାକ୍ଟ କରି ଆଣିପାରୁଛନ୍ତି। ତ ବହୁତ ଆନନ୍ଦ ଲାଗୁଛି, ବହୁତ ଅନୁଭବ ଭୁଲି ଯାଉଛି, ସୁନ୍ଦର ଅନୁଭବ ଭୁଲି ଯାଉଛି, ଯାହାଫଳରେ ନାଟକ କରିପାରୁଛୁ ଆମେ। ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମନ କିଣିପାରୁଛି, ଏତିକି ବଡ଼ କଥା, ଏତିକି ଗର୍ବ ଲାଗୁଛି ଆମକୁ। ଆଉ ବିଶେଷ କିଛି କହିବିନି, ଯେ କି ଆମେ ଛୋଟ କଳାକାର, ଆମେ ତ ନିଶ୍ଚିତ ଭାବରେ ଆମ କଳାରେ ନିଶ୍ଚିତ ଭାବରେ ଭୁଲ ରହୁଥିବ, ନିଶ୍ଚିତ ଭାବରେ କଳାରେ ଟିକେ ମଣିଷ ମାତ୍ରକେ ହିଁ ଭୁଲ। ତ ଯେଉଁଠି ବି ଆମର ତ୍ରୁଟି ରହିଲା, ଯେଉଁଠି ବି ଭୁଲ ରହିଲା, ସେଇ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବି ଆମକୁ ଦେଖୁଛନ୍ତି, ତାଙ୍କୁ ମୁଁ ଅନ୍ତରର ସହିତ କହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କି କେଉଁଠି ଭୁଲ ରହିଲା। ଆପଣଙ୍କର କମେଣ୍ଟ ହିଁ ଆମର ଆଗକୁ ବଢ଼ିବାର ସାହସ, ଧୈର୍ଯ୍ୟ। ତ ଏତିକି କହିବି, ଜୟ ଜଗନ୍ନାଥ, ଜୟ ବାବା ବଡ଼େଶ୍ୱର।
ଜୟ ମା ବଡ଼ାଦେବୀ। ବାବାଙ୍କ ପାଦ ତଳେ କୋଟି କୋଟି ନମସ୍କାର, ମାଙ୍କ ପାଦ କୋଟି ନମସ୍କାର। ତାଙ୍କ ଆଶୀର୍ବାଦରୁ ଆଉ ଦର୍ଶକ ଭଲ ପାଇବା, ଗୁରୁଙ୍କ ଶିକ୍ଷା ଆଉ ଆମର ଚେଷ୍ଟା। ବର୍ତ୍ତମାନ ଆମେ ନାଟକ କରିବାକୁ ଆସିଛୁ ଚଣ୍ଡିଖୋଲ
ଷୋଲଗାଡ଼ିଆ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନାଟକ କରୁଛୁ। ଚଣ୍ଡିଖୋଲ ନିକଟସ୍ଥ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନାଟକ କରୁଛୁ। ଗୋଟେ ଷୋଲପଟା ଷୋଲଗାଡ଼ିଆ ଗ୍ରାମ ନାଟକ ପରିବେଷଣ କରୁଛୁ।
ଷୋଲଗାଡ଼ିଆ।
ଆଜି ଆମ ଦ୍ୱିତୀୟ ରାତି ବାଳିକା ନାଟକ ହେଉଛି। କାଲି ଆମର ନାଟକ ହେଇଥିଲା, କାଲି ସୀତା ଚୋରି ହେବ, ପରଦିନ ଲବକୁଶ ନାଟକ କରିବୁ, ତାପରେ ଅନ୍ୟ ଜାଗାକୁ ଆମେ ଯିବୁ। ଆଉ ଆପଣ ଅନୁବାଦ, ଏଇଟା 4 ଦିନ ଯାତ୍ରା ହେବ। ଆଉ 2 ଦିନ ବର୍ତ୍ତମାନ ହେଇଗଲାଣି, ଆହୁରି 2 ଦିନ ହେବ। ଦର୍ଶକ ଅନୁରୋଧ, ସମସ୍ତେ ଆସି ଉତ୍ତମ ନାଟକକୁ ସମସ୍ତେ ଉପଭୋଗ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠାରେ ତ୍ରୁଟି ଥିବ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ କହିବେ, ତାକୁ ଠିକ୍ କଲେ ତାକୁ ଆପଣ କମେଣ୍ଟ ଆମକୁ ନିଶ୍ଚୟ ଶିକ୍ଷା ଦେବ। ଜୟ ଓଡ଼ିଶା, ଜୟ ମା ବଡ଼ାଦେବୀ, ଜୟ ମା ବଡ଼ାଦେବୀ, ଜୟ ଓଡ଼ିଶା, ଜୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆମର ତ ନାଟକ ଚାଲିଅଛି 2 ଦିନ। ଆଜିର ଦ୍ୱିତୀୟ ଦିନ। ଆଜି ହେଉଛି ଚଣ୍ଡିଖୋଲ ଷୋଲଗାଡ଼ିଆର ଦ୍ୱିତୀୟ ଦିନ ନାଟକ, ଆଜି ବାଳିବଧ ନାଟକ। ଆଉ ଦୁର୍ଜୟ ଯେପରି କହିଲେ କି ଦର୍ଶକମାନଙ୍କ ଭିଡ଼ ଏଠାରେ ବହୁତ ଅଛି, ଆଉ ବାବା ବଜରଙ୍ଗବାଲିଙ୍କ ଆଶୀର୍ବାଦ, ତ ସେଠି ତାଙ୍କ ଆଶୀର୍ବାଦ ହେତୁ ନାଟକଟି ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଆମକୁ ଏପରି ମିଳୁଥିବ ଆଉ ଆଗକୁ ମିଳି ଚାଲିଥିବ। ଏତିକି କହିବି, ନିଶ୍ଚୟ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଏ ତ କଟକ ଚଣ୍ଡିଖୋଲ ଢେଙ୍କାନାଳ ଜିଲ୍ଲାରେ ଆମେ ଏଇ ଯେଉଁ ଜାଗାରେ ଆମେ ଅନୁଷ୍ଠାନ କରୁଛୁ, ସେ ହେଉଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଏଇଠୁ ପ୍ରାୟ 50 କିଲୋମିଟର ଦୂର। ଯାତ୍ରା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ବଜରଙ୍ଗବାଲିଙ୍କ ଆଶୀର୍ବାଦ ଯୋଗୁଁ ଆମେ 3 ବର୍ଷ ଧରି ମଞ୍ଚରେ ବର୍ତ୍ତମାନ ଯାତ୍ରା କରି ଆସୁଛୁ। ଆପଣମାନଙ୍କର ସ୍ନେହ ଭଲ ପାଇବା ଆମକୁ ଟାଣି ଆଣୁଛି ଏଇ ସେଇ ମହାବୀର ମନ୍ଦିର ଅନୁଷ୍ଠାନକୁ। ଆଜି ଦ୍ୱିତୀୟ ଦିନର ବିଶ୍ୱଶାନ୍ତି ମହାଯଜ୍ଞ ଦ୍ୱିତୀୟ ଦିନ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ବି ସୀତା ଚୋରି ନାଟକ। ସମସ୍ତ ଦର୍ଶକ, ଯେଉଁ ଦର୍ଶକମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚୟ ଆସନ୍ତୁ। ଯଦି ଆମର ଢେଙ୍କାନାଳ ଜିଲ୍ଲାର ଯଦି ଆମର ପାଖାପାଖି ଫ୍ୟାନ୍ ଥାଆନ୍ତି, ଷୋଲଗାଡ଼ିଆ ନିକଟରେ କି ଆମର ଫ୍ୟାନ୍ ଥାଆନ୍ତି, ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖନ୍ତୁ, ରାମାୟଣ ଦେଖନ୍ତୁ। ରାମାୟଣ ଦେଖି ସେଇ ଭକ୍ତିର ଭଗବାନଙ୍କୁ ଆପଣ ନିଶ୍ଚୟ ସ୍ମରଣ କରନ୍ତୁ, ଆପଣଙ୍କର ମନୋବାଞ୍ଛା ନିଶ୍ଚୟ ପୂରଣ ହେବ। ପଞ୍ଚମୁଖୀ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ ଆପଣମାନେ। ଆସନ୍ତୁ ଆପଣମାନେ ଥରେ ଷୋଲଗାଡ଼ିଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁକୁଟା ଭାଇ ଆମର ଯାଉଛନ୍ତି ଆଜି ଶବରୀ ଭୂମିକା ଅଭିନୟ କରିବା ପାଇଁ। ଆଉ ତାଙ୍କୁ ପଚାରିବା, କେତେ ଖୁସି ଅଛି ଆଜି?
ପ୍ରଥମେ ନମସ୍କାର। ଆଜି ତ ଆମେ ଆପଣଙ୍କୁ ଯାଇ କହିଦେଇଥିଲେ ଆମେ କେଉଁଠି ଅଛୁ। ଆଉ ବହୁତ ଭଲ ଲାଗୁଛି ରୋଲ୍ କରି ଯିବାକୁ। ଆଜି ତ ଯାଉଛି ଦିନେ ଶବରୀ ରୋଲ୍ କରିବାକୁ। ଆଉ ବହୁତ ଭଲ ଅଡ଼ିଏନ୍ସ ବି ଅଛନ୍ତି, ଆପଣଙ୍କୁ ଦୁର୍ଜୟ ଦେଖେଇ ଦେଇଥିବେ ଅଡ଼ିଏନ୍ସ। ଆଉ କ'ଣ କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍। ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଲୁ ଭୂମିକାରେ ଅଛନ୍ତି ଆମର ଯାଇକି ହାପି ବାବୁ। ଆଉ କ'ଣ କହିବ, କେମିତି ଲାଗୁଛି ଭାଲୁ ଅଭିନୟଟା କରି? କେମିତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।